ବଡ଼ ବେଶୀ ପଦ, ବଡ଼ ଅଧ୍ୟାୟ ହେଉଛି ଗୀତ ସଂହିତା 119 ପର୍ବ। ମାତ୍ର ତା ପର ପର୍ବଟି ସଂକ୍ଷିପ୍ତ, ତାଠାରୁ ମଧ୍ୟ ଆହୁରି ଛୋଟ ଅଛି। ଗୀତ ସଂହିତା 119 ପର୍ବ, 120 ପର୍ବ, ତାର 1 ପଦରୁ 7 ପଦ ଯାଏ ମାତ୍ର ଅଛି, ଆମେ ପଢ଼ିଛୁ। ଆଲୋଚନା କରିବା, ଶୀର୍ଷକ ନେବା ଏଇ ପର୍ବର ଆଧାରରେ, ବିପଦରେ ପ୍ରାର୍ଥନାକାରୀର ମହାପ୍ରଭାବ। ବିପଦରେ ପ୍ରାର୍ଥନା ଶୀର୍ଷକ, ବିପଦରେ ପ୍ରାର୍ଥନା କରିବା। ଏ ଜଗତରେ ସମସ୍ତେ ବିପଦ ପଡ଼ିଲେ ଆଜ୍ଞା ପ୍ରାର୍ଥନା କରନ୍ତି, ସେମାନେ ଉପାସନା କରନ୍ତି, ଆରାଧନା କରନ୍ତି। ପ୍ରଭୁଙ୍କର ଲୋକ ମଧ୍ୟ ବିପଦରେ ପ୍ରାର୍ଥନା କରିବ ଆଉ ସେ ବିପଦକୁ ପ୍ରଭୁ ତାକୁ ଆଣିବେ ନାହିଁ। ଇଏ ହେଉଛି ବିଷୟ। ଜଗତରେ ବିପଦ ପରେ ବିପଦ ଆସେ। ଯେଉଁମାନେ ବିପଦରୁ ରକ୍ଷା ପାଆନ୍ତି, ଆଗକୁ ସେମାନେ ପଡ଼ିଯିବେ। ମାତ୍ର ପ୍ରଭୁ କି ପ୍ରକାର, ଆମର ପ୍ରଭୁ ନିଆରା, ସେ କେମିତି ବିପଦରେ ଅଧିକ ଆମକୁ ପଡ଼ିବାକୁ ଦେବେ ନାହିଁ, ତାଙ୍କର ଲୋକମାନେ କି ପ୍ରକାର ପ୍ରାର୍ଥନା କରିବେ ତାହାକୁ ଆମେ ଟିକେ ଦେଖିବା। ଆଉ ତାପରେ ତାର ଶେଷ ପଦଟି ଲେଖାଯାଉଛି କ'ଣ? ମୁଁ ଶାନ୍ତି ଚାହେଁ, ମାତ୍ର ମୁଁ କଥା କହିଲେ ସେମାନେ ଯୁଦ୍ଧ ଚାହାନ୍ତି। ବିପଦରେ ବାର ବାର ନ ପଡ଼ିବା ପାଇଁ ଆପଣ ଏବଂ ମୁଁ ଶାନ୍ତି ଚାହିଁବାର ଅଛି, ଶାନ୍ତିରେ କାଳ କାଟିବାର ଅଛି, ଶାନ୍ତିରେ ଜୀବନ ବିତେଇବାର ଅଛି। ମାତ୍ର ଅନ୍ୟମାନେ କ'ଣ କହିଲେ? ମାତ୍ର ମୁଁ ଶାନ୍ତି ଚାହେଁ, କିନ୍ତୁ ଶାନ୍ତି ଚାହୁଁଥିବା ଲୋକ ଯେତେବେଳେ କଥା କହୁଛି, ସେମାନେ ଯୁଦ୍ଧ ଚାହାନ୍ତି। କୋଉମାନେ, ଆମେ ତାହା ଦେଖିବା। ଏସବୁ ବିଷୟ ଆପଣଙ୍କ ଜୀବନରେ ସଫଳ ହେଇଛି କି ନା ମୁଁ ଜାଣେ, ହୁଏତ ହେଇଥାଇପାରେ, ନ ହେଇଥାଇପାରେ, କିନ୍ତୁ ଏ ଅଯୋଗ୍ୟର ଜୀବନରେ ସଫଳ ହେଇଯାଇଛି। ତାହାକୁ ମଧ୍ୟ ଚୁଟକିରେ, ଚୁମ୍ବକରେ ଦେଖିଦେବା। ବିପଦ ଆଜ୍ଞା, ଜଗତରେ ଅଛୁ ମାନେ, ଅନ୍ଧକାର ଶକ୍ତି ଶୈତାନର ଜଗତ ଅଛୁ ମାନେ ବିପଦ ଥୟ, ବିପଦ ଆସିବ। ମାତ୍ର ବିପଦରେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନାକାରୀ କି ପ୍ରକାର ଉଦ୍ଧାର ପାଉଛି, ତାହା ଅନ୍ୟମାନେ ବିପଦରେ ପଡ଼ି ଯେଉଁ ପ୍ରକାର ଉଦ୍ଧାର ପାଆନ୍ତି, ଆଉ ଥରେ ବିପଦରେ ପଡ଼ି ମରିଯାଆନ୍ତି, ସେ ପ୍ରକାର ପ୍ରଭୁଙ୍କ ଲୋକ ମରିବ ନାହିଁ, ସେ ପ୍ରକାର ପଡ଼ିବ ନାହିଁ। ତାହା ଆମେ ଟିକେ ଦେଖିବା। 2007 ମସିହା ବୋଧେ ଜଣେ ଧର୍ମଗୁରୁଙ୍କୁ ଓଡ଼ିଶାରେ ମାରିଦେଲେ। 2008, ସେଟା ହେଉଛି 23/8/2008। ଜଣେ ଧର୍ମଗୁରୁଙ୍କୁ ମାରିଦେଲେ। ଆପଣମାନେ ଜାଣିଛନ୍ତି କିଏ ସେ? ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ, କନ୍ଧମାଳ। ତା ପୂର୍ବରୁ ବୋଧେ 7 ମସିହାରେ, 2007 ମସିହାରେ ଖ୍ରୀଷ୍ଟିଆନ ଲୋକମାନେ କନ୍ଧମାଳରେ ତାଡ଼ନା ପାଇଲେ, ଘର ଛାଡ଼ି ସେମାନେ ପଳେଇଲେ, ପାହାଡ଼ ପର୍ବତରେ ଲୁଚିଲେ, ବିଭିନ୍ନ ପ୍ରକାର ଭାବରେ ତାଙ୍କୁ ତାଡ଼ନା କରାଗଲା ଖ୍ରୀଷ୍ଟିଆନ ଲୋକମାନଙ୍କୁ। ଆଉ ସେଇ ସମୟରେ ଆମର ଏଇଠି ମଣ୍ଡଳୀକୁ, କୁଣପୁର ମଣ୍ଡଳୀକୁ ଜଣେ ଆସିବାର ଥିଲା, ସିଏ ଆସିଲେ ନାହିଁ ବାକ୍ୟ ଦେବା ପାଇଁ 2007 ମସିହା। କିନ୍ତୁ 19/1/2008 ମସିହାରେ ସେଇ କୁଣପୁର ମଣ୍ଡଳୀରେ ସି ମିଟିଂ ହେଲା। ଆଉ ସେଇ ମିଟିଂକୁ ପ୍ରଭୁଙ୍କର ଦାସ ରେଭରେଣ୍ଡ ଜେମ୍ସ ସିଏ ଆସିଲେ, ତାଙ୍କ ସହିତ ମୁଁ ଆସିଲି, ମୁଁ ତାଙ୍କୁ ନେଇ ଆସିଲି। ଆଉ 20/1/2008ରେ ସାଙ୍ଗ ହୋଇ ଆମେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ପାଖକୁ ଯିବା ପାଇଁ କଥାବାର୍ତ୍ତା କଲୁ। ଦୁହେଁ ଆମେ ପରାମର୍ଶ ହେଲୁ ଯେ ନିଶ୍ଚିତ ଭାବରେ ଏ ପ୍ରକାର ପରିସ୍ଥିତିରେ ଯେତେବେଳେ ସିଏ ତ ସ୍ୱାମୀ ଅଛନ୍ତି ସେଠି, ସିଏ ତ ଧର୍ମ ରକ୍ଷକ ଅଛନ୍ତି ସେଠି, ଖ୍ରୀଷ୍ଟିଆନ ଲୋକମାନେ ଏ ପ୍ରକାର ହେଉଛନ୍ତି, ଆମେ ଦୁହେଁ ମିଶି ଯିବା। ଏ କଥା ଆମେ କଥା ହେଲୁ 20/1/2008 ମସିହାରେ। ଆଉ ଜାନୁଆରୀ ମାସ ଗଲା, ଫେବୃଆରୀ ମାସ 2 ବେଳକୁ, ଅର୍ଥାତ୍ 10-15 ଦିନ ଯେତେବେଳେ ବିତିଗଲା, ସେତେବେଳେ ମନ ସ୍ଥିର ହେଲା। କାରଣ ରେଭରେଣ୍ଡ ପି ନିରଞ୍ଜନ ଜୈନ ସିଏ ଭୁବନେଶ୍ୱର ମଣ୍ଡଳୀର ମୁଖ୍ୟ ପାଳକ ଥାନ୍ତି। କାହିଁ କିଛି କହୁନାହାନ୍ତି ତ, ଦେଖା ହଉଛି କିଛି କହୁନାହାନ୍ତି ତ, ନିଜେ ସୁସ୍ଥ ହେଲେ ସେ କଥା କହିଲେ, ସାକ୍ଷ୍ୟ ଦେଲେ, କାହିଁ କିଛି କହୁନାହାନ୍ତି ତ, ମନ ଆନ୍ଦୋଳିତ ହେଲା। ଦ୍ୱିତୀୟ ଥର ମୁଁ ଆଉ କହିଲି କାହାକୁ। କିନ୍ତୁ ଯେହେତୁ କଥା ହେଇଛୁ, ବୋଝ ଅଛି ଯିବା ପାଇଁ, ପ୍ରଭୁ ମୁଁ ଯିବି, ଯାଆନ୍ତୁ ସିଏ ନ ଯାଆନ୍ତୁ, ସିଏ କୁହନ୍ତୁ ନ କୁହନ୍ତୁ, ମତେ ତୁମେ ପଠାଅ, ମୁଁ ଯିବି, ପ୍ରଭୁ ମୁଁ ଯିବି। ଏ କଥା ମୁଁ କାହାକୁ କହିବି? ଘରେ ଆସି ସ୍ତ୍ରୀକୁ କହିବି ନା, ମୁଁ ଏତିକି ତାରିଖରେ ଯାଉଛି 2000 ଯିବା ପାଇଁ ମନ ଆନ୍ଦୋଳିତ ହଉଛି। ଏଇ ସମୟରେ ମୁଁ ତାଙ୍କୁ ଯିବା ପୂର୍ବରୁ ଗୋଟିଏ ମୋର ପତ୍ରିକା ଜଗତ ଜ୍ୟୋତି ମନୁଷ୍ୟ ଶାନ୍ତି ତାଙ୍କ ଆଶ୍ରମକୁ ପଠେଇଦେଲି ଡାକରେ। ମୋର ସାଙ୍ଗସାଥିମାନେ, ସହକର୍ମୀମାନେ ମନା କରୁଛନ୍ତି, ଆରେ ପଠାଅ ନା, ତମେ ପଠାଅ ନା, ତୁମେ ପଠାଅ, ପିଲା କହିଲେ କଣ କରିଲେ ଦରକାର କରିବନି, ପଠାଅ ନା, ତୁମେ ଦିଅ ନା, ତୁମର ଛୋଟ ପିଲାଟି ଅଛି, ତୁମେ ସେ ଅଞ୍ଚଳରେ ରହୁଛ, RSS ର ଗଡ଼ ସେଟା, ମନା, ତୁମେ ଜମା ପଠାଅନି, ହଇରାଣ ହବ। ସେତେବେଳକୁ ମୋର ବଡ଼ ଝିଅ ଛୋଟଟା ଥାଏ, କିନ୍ତୁ ମୁଁ ପଠେଇଲି। କାରଣ ପ୍ରଭୁଙ୍କ ନିକଟରେ ଯାହା ନିବେଦିତ ହେଇଛି, ପ୍ରଭୁ ଯାହା ଚିନ୍ତା ଦଉଛନ୍ତି, ତାହାକୁ ମତେ କରିବାକୁ ହବ, ଯିଏ ସାଥ ଦଉ ନ ଦଉ। ମାତ୍ର ହାୟ, 23/8/2008 ବେଳକୁ ସ୍ୱାମୀଜୀଙ୍କର ମୃତ୍ୟୁ ହେଲା। ତାଙ୍କୁ କିଏ ମାରିଦେଲେ? ତାଙ୍କୁ କିଏ ମାରିଦେଲେ? 23/8/2008। ଆହୁରି ମନ ବ୍ୟତିବ୍ୟସ୍ତ ହେଲା। କି ପ୍ରକାର ତାଙ୍କୁ ତ ଦେଖା କରିପାରିଲି ନାହିଁ, କିନ୍ତୁ ମୁଁ ମୋର ଲେଖାଟି ପଠେଇଲି ଆଉ ଏ କଥା ଲେଖିଲି, ଚିଠି ଗୋଟେ ଲେଖିଲି, ପ୍ରଭୁ ଯୀଶୁଙ୍କ ଦୟାରୁ, ପ୍ରଭୁ ଯୀଶୁଙ୍କର ଶକ୍ତି ହେତୁ ପ୍ରଭୁ କେମିତି ମତେ ରୋଗରୁ ମୁକ୍ତି ଦେଇଛନ୍ତି, ଅନୁଗ୍ରହ କରିଛନ୍ତି, ଏହା ଯଦି ଆପଣ ଚାହାନ୍ତି ସ୍ୱାମୀଜୀ, ତେବେ ଆପଣ ଯଦି ଚାହିଁବେ ମୁଁ ମୋର ବହି ଆପଣଙ୍କ ପାଖକୁ ପଠେଇଦେବି। ଏ କଥା ଲେଖି ଦେଇଥିଲି। ମାତ୍ର ଉତ୍ତର ତ ଆସିଲାନି। କିନ୍ତୁ 23/8/2008 ବେଳକୁ ତାଙ୍କର ମୃତ୍ୟୁ ଖବର ଆସିଲା। ଆହୁରି ମନ ଆନ୍ଦୋଳିତ ହେଲା, ଯିବାକୁ ହବ। ଆଉ ଯେହେତୁ ସ୍ୱାମୀଙ୍କର ମୃତ୍ୟୁ ହେଲା, ଓଡ଼ିଶା ବନ୍ଦ ହେଲା। ମୁଁ ସେତେବେଳକୁ ଗାଁକୁ ଆସିଥାଏ, ଫେରି ପାରିଲି ନାହିଁ ଭୁବନେଶ୍ୱର। ଓଡ଼ିଶା ଷ୍ଟ୍ରାଇକ୍ ହେଲା, ଓଡ଼ିଶା ବନ୍ଦ। ଯିବି ଯିବି। ଆଉ ସ୍ତ୍ରୀକୁ ଯେତେବେଳେ କହିଲି, ସିଏ ମଧ୍ୟ ଚର୍ଚ୍ଚର ଅନ୍ୟମାନଙ୍କୁ, ବହୁତ ନେତାମାନେ ଅଛନ୍ତି ଆମର ସମସ୍ତଙ୍କ ସାଙ୍ଗରେ ଚିହ୍ନା, ତାଙ୍କୁ କହିଲା, ନାଇଁ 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 ନାଇଁ, ମନା କରିବ ତାଙ୍କୁ, ଏଇ ସମୟରେ ଓଡ଼ିଶାରୁ କେହି ଯାଉନାହାନ୍ତି, ବାହାର ଲୋକଙ୍କୁ ବନ୍ଦ କରାଯାଇଛି, ସେଠି ଦଙ୍ଗା ପରିସ୍ଥିତି, ପରିସ୍ଥିତି ଅଶାନ୍ତ, ଯିବାକୁ ହବ ନାହିଁ। ଆଜ୍ଞା, 23/8ରୁ ଗଲା, 9 ମସିହା ଗଲା, ଆଉ ଅସମ୍ଭାଳ ହେଲା, ଯିବାକୁ ମନ ଖାଲି ଉତ୍ସୁକ ହେଲା। ସେଇ ସମୟରେ ସେଠି ଜଣେ ସେବା କରୁଥିବା ଲୋକ, ପିଲାଟି, ଯୁବା ପିଲା, ତାର ସ୍ତ୍ରୀ ପିଲାକୁ ନେଇ ଭୁବନେଶ୍ୱର ପଳେଇ ଆସିଛି, ତାକୁ ମାରିଦେବେ ବୋଲି କହିଲେ। ସେ ତାଙ୍କ ପରିବାର ଏକାକୀ ଯୀଶୁଙ୍କୁ ଗ୍ରହଣ କରିଛି। ଆଉ ସିଏ ଆସି ଏଠି ଯେତେବେଳେ ରହିଛି, ହଠାତ୍ ଦେଖା ହେଲା। ଆଉ ତାକୁ ମୁଁ କହିଲି, ତୁମେ ପ୍ରଭୁଙ୍କ ପାଇଁ ଯଦି ଆସିଛ, ତମେ ଏଠି କାହିଁକି ଭୁବନେଶ୍ୱରରେ?
ତମ ଗାଁରେ? ନା ଆଜ୍ଞା, ବାପା ହେରିକା କହିଛନ୍ତି ପଳେଇ ଯାଅ ବୋଲି, ଆମେ ପଳେଇ ଆସିଛୁ। ମୁଁ ଗଲା ମାନେ ମାରିଦେବେ ଆଜ୍ଞା। ମୁଁ କହିଲି, ମରିଗଲେ ମରିଯିବ, ମରିଗଲେ ମରିଯିବ, ତମେ ଏଠି କାହିଁକି? ଯଦି ପାଳକ ହେଇଛ, ତମେ ପଲକୁ ଚରେଇବ ସେଠି କନ୍ଧମାଳରେ। ଏଇଠାରୁ ସେ ଯୁବା ପିଲା ତ ପୁରା ତାତିଗଲା ସିଏ ଆଜ୍ଞା। ତା ନାଁ ହଉଛି ବେହେରା। ତାତିଗଲା, କହିଲେ, ଆଜ୍ଞା, ମୁଁ ଏଠି ଯୋଉଠି ଅଛି, ମୋର ସ୍ତ୍ରୀ ପିଲା ଜନ୍ମ କରିବ ଆଜ୍ଞା, ଅନ୍ତଃସତ୍ତ୍ୱା ଅଛି, ଆଉ ତିନୋଟି ପିଲା ମୋର ଅଛନ୍ତି, ବହୁତ ଦୟନୀୟ ଭାବରେ ଚଳୁଛୁ, କିଛି ସାହାଯ୍ୟ ପାଉନୁ। ତାପରେ ତାକୁ ଡାକିଲେ। ଅନେକ କଥାବାର୍ତ୍ତା ପରେ ସେଇ ସମୟରେ ଗୋପବନ୍ଧୁ ବେହେରା ତା ଷ୍ଟୋଭ କିଣିଦେଲି, ଚାଉଳ ଦେଲି, କିରୋସିନ ଦେଲି, ଆରେଞ୍ଜ କରିଦେଲି। ମୁଁ କହିଲି, ଦିଅ, ତମ ସ୍ତ୍ରୀ ପାଖରେ ଦେଇଦିଅ, ଖାଇବେ, ଆଉ ତମେ ସେଠିକି ଯିବାକୁ ହବ ଯଦି ତମେ ସଚ୍ଚାରେ ପ୍ରଭୁଙ୍କର ଲୋକ। ଆଉ ଆଜ୍ଞା ସେ ପଳେଇଲେ, ପଳେଇଲେ ଆଜ୍ଞା। 10-15 ଦିନ ପରେ ଫେରିକି ଆସିଲା। ଏ କଥା ସେତେବେଳେ ଆମ ଅଞ୍ଚଳର ଯୋଉ ଗିର୍ଜା ହୁଏ, ମୁଁ ସେଠି କହିଛି। ସେମାନେ ମଧ୍ୟ କିଛି କହିପାରୁନାହାନ୍ତି, ଏ ଲୋକ ଏମିତି କ'ଣ କହୁଛି, ଏମିତି କରୁଛି, ଜଣକୁ ପଠେଇ ଦଉଛି। ଏବେ ସେଠି ଉତ୍ତେଜନା ଅଛି। ଆସିଲା ସେ 15-20 ଦିନ ପରେ, କହିଲା, ଏବେ କୁହନ୍ତୁ ଆଜ୍ଞା, କ'ଣ କରିବି? ମୁଁ ଯାଇଥିଲି ଆଜ୍ଞା, ବଞ୍ଚିକି ଫେରିକି ଆସିଛି। ଘରେ କାନ୍ଦ ବୋବଳା କଲେ, ଆଉ ଗଲେ ଆସିବୁନି ବୋଲି। ମୁଁ କହିଲି, କାହିଁ କହିଲ ତମେ? ତମେ ତମ ସ୍ତ୍ରୀ ପିଲାଙ୍କୁ ନେଇକି ଯାଅ। ଜାଣିଲା ଆଜ୍ଞା, ବସଷ୍ଟାଣ୍ଡରେ ପହଞ୍ଚିଛି, ତାକୁ ମନା କଲେ। ସିଆଡ଼ୁ ଫୋନ ଆସିଲା, ତୁ ଆସିଲେ ଏଥର ମାରିଦେବେ, ତୁ ଆଉ ଆସନା। ବସଷ୍ଟାଣ୍ଡରୁ ଫେରି ଆସିଲା, ଭୁବନେଶ୍ୱରରେ ବରମୁଣ୍ଡା ବସଷ୍ଟାଣ୍ଡରୁ ଫେରି ଆସିଲା ପରେ ସିଏ କହୁଛି, ଆଜ୍ଞା ମତେ। ମୁଁ କହିଲି, ତୁ କାହିଁକି ଜାଣିଲେ କେମିତି? ତୁ ତ ହଠାତ୍ ଯିବା କଥା, ତୁ କାହିଁକି ଫେରିକି ଆସିଲୁ? ତୋର ଯିବା କଥା। ଏ କଥାରେ ସେ ଆଉ 2 ଦିନ ପରେ ସେ ଆଜ୍ଞା ପିଲା ଛୁଆ ନେଇକି ପଳେଇଲା। ପ୍ରଭୁଙ୍କ ନାମର ଗୌରବ ହଉ। ଏବେ ପର୍ଯ୍ୟନ୍ତ ସିଏ ସେଠି ଅଛି, ପ୍ରଭୁଙ୍କର ସେବା କରୁଛି। ତାର ପରିବାର ଗୋଟେ ମଣ୍ଡଳୀ ଗଠନ ହେଇଛି। ସେ ମଣ୍ଡଳୀକୁ ମୁଁ ଯାଇକି ଉଦ୍ଘାଟନ କରିଛି। ଆଉ ସେ ମଣ୍ଡଳୀର ନାମ ଇମାନୁଏଲ ମଧ୍ୟ। ଇଏ କହୁଛି ମୁଁ 2008-9 ମସିହା କଥା। ଆଉ ଯେତେବେଳେ ସିଏ ମତେ ଡାକିଲା 2010 ମସିହା ବେଳକୁ, ସେତେବେଳେ ପରିସ୍ଥିତି ଶାନ୍ତ ହେଇନି, ବାହାରୁ କେହି ଯାଉନାହାନ୍ତି। ଆଉ ଯେତେବେଳେ ସେ ଡାକିଲା, ଆପଣ ଆସନ୍ତୁ ଆମ ଘରକୁ, ମୁଁ ଆଉ ଅସ୍ଥିର, ନିଶ୍ଚିତ ଯିବି। ଯାହାକୁ ମରଣ ମୁହଁକୁ ଠେଲି ଦେଇଛି, ଏବେ ମତେ ଯଦି ସିଏ ଡାକୁଛି, ମୁଁ ମଧ୍ୟ ଯିବାକୁ ହବ। ଆଉ ମତେ ସବୁ ଚର୍ଚ୍ଚରେ ମନା କଲେ, ସ୍ତ୍ରୀ ତ କାନ୍ଦି କୁଟିକି ଅବସ୍ଥା ଖରାପ, ପାଳକମାନେ ମନା କଲେ, ଯାଉନି ଏଇ ସମୟରେ, କେହି ଯାଏ। ମୁଁ କାହାକୁ କିଛି କହିଲି ନାହିଁ, ଚାଲିଗଲି କନ୍ଧମାଳ ଚାଲିଗଲି। ଯିବା ପୂର୍ବରୁ ଗୋଟେ ସର୍ତ୍ତ ରଖିଲି ପ୍ରଭୁଙ୍କର ପାଖକୁ ଯେ ପ୍ରଭୁ, ଏହା ଠିକ ନା ଭୁଲ? ମତେ ତ ଲୋକମାନେ ମୂଢ଼ କହୁଛନ୍ତି, ଇଏ ମାନିବନି ବୋଲି କହୁଛନ୍ତି, ଏହା ଠିକ ନା ଭୁଲ ପ୍ରଭୁ? ମୁଁ ଯିବାଟା ଠିକ ହବ ନା? କିନ୍ତୁ ମୁଁ ଭାବୁଛି ମୁଁ ଯିବାଟା ଠିକ ହବ, କାରଣ ଜଣକୁ ଯଦି ପଠେଇଛି ଦଙ୍ଗାଗ୍ରସ୍ତ ଅଞ୍ଚଳକୁ, ଆଉ ସିଏ ଯଦି ଡାକୁଛି, ସିଏ ଅଛି, ତାର ପରିବାର ଅଛି, ପିଲାମାନେ ଅଛନ୍ତି, ମୁଁ ନ ଗଲେ କେମିତି ହେବ? ମୁଁ ଯିବି। ଆଉ ସ୍ତ୍ରୀ ତ ଜାଣି ଯାଇଛି। ତାପରେ ସେ ବୁଝିଗଲା, କହିଲା, ତମେ ଯିବ? ମୁଁ କହିଲି, ମୁଁ ନିଶ୍ଚିତ ଯିବି। 17/1/2010 ମସିହା, ବିପଦ ଆସିଲା। ଚନ୍ଦକାକୁ ଯାଇଛି ଏମିତି 12ଟାରେ, 10ଟାରେ ଯାଇ 12ଟାରେ ଗିର୍ଜା ସାରି ଫେରିବାକୁ 1:30, 1:30, 2ଟା ବେଳକୁ। ରାସ୍ତାରେ ଏକା ଅଛି, ଜଙ୍ଗଲ ରାସ୍ତା, ମୋଟରସାଇକେଲ ଚଲାଉଛି, 50-60ରେ ଅଛି ଗାଡ଼ି ଆଜ୍ଞା। ଶୋଇଯାଇଛି, ଜାଣିନି, ଆଖି ଲାଗିଯାଇଛି, ଶୋଇଯାଇଛି। ଶୀତ ଦିନ, 17/1/2010। ଆଉ ହାତୀ ପାଇଁ, ହାତୀ ନ ଆସିବା ପାଇଁ ସବୁ ଖୋଳା ହେଇଥାଏ। ତମର ସେପଟେ ଖୋଳା ହେଇନି ବୋଧେ। ସେ ସବୁ ଖୋଳା ହେଇଥାଏ ଜଙ୍ଗଲରୁ, ଯେମିତି ରାସ୍ତାକୁ ଗାଁକୁ ହାତୀ ନ ଆସିବ। ସେ ଖୋଳା ହବାଠୁ ରାସ୍ତା ଯାଏ 5-6 ଫୁଟ ଅଛି। ରାସ୍ତାରୁ ସେ ଖସି ଆସିବ 2-3 ଫୁଟ ତଳକୁ, ତା ତଳକୁ ସେଟା ଖୋଳା ହେଇଛି, ଯେମିତି ହାତୀ ନ ଆସିବ। ଗାଡ଼ି ଶୋଇଯାଇଛି, ଜାଣେନି। ଧାକ୍ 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 ହେଇକି ତଳକୁ ଯେତେବେଳେ ଖସିଲା, ନିଦ ଭାଙ୍ଗିଗଲା। ନିଦ ଭାଙ୍ଗିଗଲାରୁ ହାଲେଲୁୟା କହିଲି ହଠାତ୍। ଆମେ ତ ସେଥିପାଇଁ କହୁ ସବୁବେଳେ ଆପଣମାନେ ହାଲେଲୁୟା କୁହନ୍ତୁ ନା। ଆମେ ଯେହେତୁ ସବୁବେଳେ ତାକୁ ଅଭ୍ୟାସ କରୁଛୁ, ହଠାତ୍ ବାହାରିଲା, ହାଲେଲୁୟା କହିଲି। ଆଉ କେମିତି କ'ଣ କଲି ମୁଁ ଜାଣେନି। ଗାଡ଼ି ପୁଣି ଉପରକୁ ଉଠିଲା, 3 ଫୁଟ ତଳକୁ, ଚିନ୍ତା କରନ୍ତୁ, ପୁଣି ଉପରକୁ ଉଠିଲା ରାସ୍ତାରେ। ଆଉ ଉଠୁ ଉଠୁ ପଛରୁ ଗୋଟେ କ୍ୱାଲିସ୍ ବୋଧେ 190 100 ସ୍ପିଡରେ ସେ ବାହାରେ ପଳେଇଲା। ଯଦି ଆଉ ଟିକେ ଆଗକୁ ରହିଥାନ୍ତା, ମାଡ଼ ହେଇଥାନ୍ତା। ହୁଏତ ପ୍ରଭୁ ଚାହିଁଲେ ଏ ଲୋକ ମରିବ, ଏ ଶୋଇଯାଇଛି ରାସ୍ତାରେ ଚାଲିଛି, ଆକୁ ଯଦି ତଳକୁ ନ ଅଣାଯିବ ଇଏ ଆଖି ଖୋଲିବନି, ଇଏ ଶୋଇଯାଇଛି, ଗାଡ଼ି ଚାଲିଛି। ମୋଟରସାଇକେଲ କିଏ ଶୋଏ ଆଜ୍ଞା? କାରରେ ଶୋଇଯାଆନ୍ତି, ମୋଟରସାଇକେଲ କିଏ ଶୁଏ ଆଜ୍ଞା? ଏ ଅଧମ ଶୋଇଯାଇଛି, ଆଉ ମରିଥାନ୍ତି ସେଦିନ। ଆଉ ଜାଣିଲି ମତେ ଯିବାଟା ଥୟ। ପ୍ରଭୁ ଯଦି ଏ ବିପଦରୁ ରକ୍ଷା କରିଛନ୍ତି, ମୁଁ କନ୍ଧମାଳ ଯିବାଟା ଥୟ। ଆଉ କାହାରି କଥା ଶୁଣିଲି ନାହିଁ, ଗଲି। ପ୍ରଭୁଙ୍କର ବାକ୍ୟ ଘୋଷଣା ହେଲା। ସେମାନେ ଆଜ୍ଞା ବାହାରେ ଟାଙ୍ଗିଆ ଫାଙ୍ଗିଆ ଧରି ତାଙ୍କର ବାପା ମା ଗରମ ପାଣି ଫୁଟେଇ ବାହାରେ ଜଗିଛନ୍ତି, ଯିଏ ଆସିବ ମାନେ ହାଣିବ ଆଉ ଛାଡ଼ିବ, କାରଣ ଭୁବନେଶ୍ୱରରୁ ଜଣେ ଆସିଛନ୍ତି ମାନେ ସେମାନେ ଆସିବେ। ପ୍ରଭୁଙ୍କ ଦୟାରୁ କିଛି ହେଲା, କିଛି ହେଲାନି। ସେ ଅଞ୍ଚଳ ବୁଲି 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 2010 ମସିହାରେ ମୁଁ ଆସିଲି। ତାପରେ ପରେ ଅନେକ ଥର, ତିନି ଥର ଚାରି ଥର ନିଜର ପାଳକ ଯାହାକୁ ରଖିଥିଲି ସୁବ୍ରତକୁ ନେଇକି ବ୍ୟବହାର କଲି, ଆଉ ଅନ୍ୟମାନଙ୍କୁ ଅମିୟ ଗିରି, ଆଉ ଏବେ ଯିଏ ୟୁନିୟନ ଚର୍ଚ୍ଚର ପାଳକ ଅଛନ୍ତି, ଯୁବା ପାଳକ ସନ୍ଦୀପ ଗିରି, ତାଙ୍କୁ ଏମାନେ ସବୁ ଯାଇ ବ୍ୟବହାର ହେଇଛନ୍ତି। ଆଉ ପ୍ରଭୁଙ୍କ ନାମର ଉନ୍ନତ ହଉ, ଗୌରବାନ୍ୱିତ ହଉ, ମହିମାନ୍ୱିତ ହଉ। କି ପ୍ରକାର ବିପଦରୁ ପ୍ରଭୁ ରକ୍ଷା କରନ୍ତି, ଆଉ ସେ ବିପଦରେ ପଡ଼ିବାକୁ ଦେବେ ନାହିଁ। ଆଉ ଏବେ ଯାଇ ଦେଇନାହାନ୍ତି। କେତେ ବର୍ଷ ହେଲାଣି ଆଜ୍ଞା? 12-13 ବର୍ଷ ହେଲାଣି। ଏ ପ୍ରକାର ବିପଦରେ ପଡ଼ିଲି ଆଉ ପ୍ରାର୍ଥନା କଲି, ପ୍ରଭୁ ମତେ ବ୍ୟବହାର କଲେ, ଏ କଥା କହିପାରିବ। ଆଉ ଗୋଟିଏ ଯାହା ଆମେ ଚିନ୍ତା କରୁଥିଲୁ, ମୁଁ ଶାନ୍ତି ଚାହେଁ, ମାତ୍ର ମୁଁ କଥା କହିଲେ ସେମାନେ ଯୁଦ୍ଧ ଚାହାନ୍ତି। ଏ କଥାଟା ଟିକେ କହିବି। ସେଇ 10 ମସିହା ପରେ ପରେ ଅତ୍ୟନ୍ତ ଯେତେବେଳେ ବ୍ୟବହାର ହଉଛି, ମୁଁ ଶାନ୍ତି ଆଣିବା ପାଇଁ ଆମ ପରିବାରରେ, ଏଠି ପରିବାରରେ କେବଳ ଦୁଇ ଜଣ ଝିଅ ଅଛନ୍ତି, ଆଉ ଜଣେ କାମ କରୁଛନ୍ତି, ସିଏ ଅଛନ୍ତି ବୟସ୍କ। ଶାନ୍ତି ଆଣିବା ପାଇଁ 2011-12 ମସିହାରେ ଗୋଟିଏ ପ୍ରସ୍ତାବ ଉପସ୍ଥାପନା କଲି ପରିବାର। ପ୍ରଭୁ ଯୋଉ ଚିନ୍ତା ଦେଲେ, ଆଉ ତାହାକୁ ଯେତେବେଳେ ଉପସ୍ଥାପନା କଲି, ମୋର ସ୍ତ୍ରୀ ବାରମ୍ବାର ମତେ ମନା କରୁଥିଲା, ତମେ ଏସବୁ କୁହ ନା, ଏସବୁ କହିବନି, ଏସବୁ କହିବନି, କାରଣ ସେମାନେ ସବୁ ମତେ ଦୋଷ ଦେବେ ମୁଁ ତମକୁ କହିଛି ବୋଲି। କାରଣ ସେ ଜାଣି ଯାଇଛି ସବୁ ବିଷୟ। ମୁଁ ତ ଶୁଣିନି ନା, ପ୍ରଭୁ ଯାହା ଚିନ୍ତା ଦେଇଛନ୍ତି, କନ୍ଧମାଳରେ ଯଦି ରକ୍ଷା ପାଇକି ଆସିଛି, ଏ ଘରେ ଏମାନେ କହିବେ, କହିଲେ କହିବେ। ମୁଁ କହିଲି ତମେ ଚୁପ୍ କର, ମୁଁ କହିବି। ଆଉ ମୁଁ କହିଦେଲି, ଉଦ୍ଗୀରଣ ହେଲା ଆଜ୍ଞା, ବମ୍ ବାଷ୍ଟ ହେଲା। ସେତେବେଳେ ଦି ଭଉଣୀ ଥାନ୍ତି, ସାନ ଭାଇ ଥାଏ। ସାନ ଭାଇକୁ ଖାଲି କହିଥିଲି ମୁଁ ଏଟା ଉପସ୍ଥାପନ କରିବି, ସେ କହିଲା ହଁ ଠିକ ଅଛି। କିନ୍ତୁ ଯେତେବେଳେ ସେମାନେ ଆକ୍ଷେପ ପ୍ରତି ଆକ୍ଷେପ କଲେ, ସାନ ଭାଇ ଚୁପ୍ ରହିଲା, କିଛି କହିଲାନି। ମୁଁ ସେତେବେଳେ ଖାଲି ଦେଖୁଥାଏ, ଯଦି ସିଏ କହିଥାନ୍ତା ଯେ ଭାଇ ଯାହା କହୁଛି ଠିକ, ଏତେବେଳକୁ ଶାନ୍ତି ହେଇଯାଇଥାନ୍ତା ପରିବାର। ଆଉ ସେ ଅଶାନ୍ତି ମୁଁ ଭାବୁଛି ଇଏ ରହିବ ଆମ ଜୀବନ ଶେଷ ହବା ଯାଏ, ସୁଧାରି ପାରିବେନି, କାରଣ ମୁଁ ଛାଡ଼ିଦେବି, ମୁଁ ଆଉ ମତେ ଆଉ ପଶେଇବନି ଏ ଘର ଭିତରେ, ଜମିବାଡ଼ି ଭିତରେ ମତେ ଆଉ ପଶେଇବନି, ତୁମେ ତୁମର ଯାହା କରିବ। ଏ କଥା ମୁଁ 2021 ମସିହାରେ, 22 ମସିହାରେ ଏଇ ବର୍ଷ କହିଦେଇଛି। ସେଦିନ ସେମାନେ ଯୁଦ୍ଧ ଚାହିଁଲେ, ବିଭିନ୍ନ ପ୍ରକାର କଥା କହିଲେ। ଶାନ୍ତିର କଥା କହୁଥିବାରୁ ଶୈତାନ ଏ ପ୍ରକାର କରିଦେଲା, ଦି ଭଉଣୀ ଏ ପ୍ରକାର କଥା ହେଲେ ମା ସହିତ, ମା ଘୋ ଘୋ ହୋଇ କାନ୍ଦିଲା, ମୁଁ ବଞ୍ଚିଥିବା ବେଳେ ମୋର ବଡ଼ ପୁଅ ଏ ପ୍ରକାର କହୁଛି। ମୁଁ ଶାନ୍ତି ଚାହିଁଲି, ସେମାନେ ଯୁଦ୍ଧ ଚାହାନ୍ତି। ଶାନ୍ତିର କର୍ତ୍ତାଙ୍କୁ ଯେତେବେଳେ ଆପଣ ମୁଁ ଗ୍ରହଣ କରୁଛୁ ଆଜ୍ଞା, ଆସୁ ବିପଦ ଆପଣଙ୍କୁ ମତେ ଆସିବ ନାହିଁ। ଯୋଉମାନେ ଅଶାନ୍ତିରେ ଚାହିଁବେ ସେମାନେ ଅଶାନ୍ତିରେ ରୁହନ୍ତୁ।
Let them free to stay there. କିନ୍ତୁ ପ୍ରଭୁ ଆପଣଙ୍କୁ ଏଟା କହିବାର କାରଣ କ'ଣ ହଉଛି, ମୁଁ ଜାଣିନଥିଲି ଏହା କହିବି ବୋଲି। ବାକ୍ୟର ଆଧାରରେ ବିପଦରୁ ପ୍ରଭୁ ରକ୍ଷା କଲେ। ମୁଁ ପ୍ରାର୍ଥନା କଲି। ପ୍ରାର୍ଥନା କରୁଥିବା ସମୟରେ ପ୍ରଭୁ ମତେ କଥା କହିଲେ। ମୁଁ ଶାନ୍ତିର କଥା ପରିବାରରେ ଘୋଷଣା କଲି। ସେମାନେ ଯୁଦ୍ଧ ଚାହିଁଲେ, ପରବାହ ନାହିଁ ପ୍ରଭୁ। ପ୍ରଭୁଙ୍କ ନିକଟରେ ନିବେଦନ କଲି। ପ୍ରଭୁ କହିଲେ, ତୁ କ'ଣ ଅନ୍ଧ? ତୁ କ'ଣ ଦେଖିପାରୁନୁ? କାହିଁକି ଏତେ ଉଚ୍ଚ ବାଚ ପାଟିତୁଣ୍ଡ କାହିଁକି? ତତେ ପରା ମୁଁ ଏଠି ଏ ପ୍ରକାର କରେଇଦେଲି, ତତେ ପରା ମୁଁ ଏଠି ବାସ କରେଇଦେଲି, ଆଉ ଆଗକୁ ତତେ ଭୁବନେଶ୍ୱରରେ ବି ବାସ କରେଇଦେବି, ତୁ କାହିଁକି ଏ ପ୍ରକାର ହଉଛୁ? ହଁ, ବୁଝିଗଲି, ବୁଝିଗଲି। ଆଉ ପ୍ରଭୁ ସେଇ ପ୍ରକାର ଭାବରେ ଅନୁଗ୍ରହ ଆଶୀର୍ବାଦ କରିଛନ୍ତି। ଏବେ ଶାନ୍ତିର କଥା ମୁଁ ମୋ ପରିବାରରେ ବେଶୀ କହିପାରେ ନା। କାଲି ଯାଇଥିଲି, ମା କହିଲା ମୋର ଦେହ ଖରାପ ଆଉ ଜ୍ୱର ହଉଛି, ଭଲ ଲାଗୁନି। ମୁଁ ତାକୁ କହିଲି ଟିକେ ପରୀକ୍ଷା କରିଦିଅ। ଆଉ ବାକ୍ୟରୁ କଥା କହିପାରୁନି ଆଜ୍ଞା, କାରଣ ମୋ ପରିବାର ଶୁଣିବେ ନାହିଁ। ଶୁଣେଇ ଶୁଣେଇ ଆସିଛି, ଆଉ କହିବି ଶୁଣିବେ ନାହିଁ, ବୁଝିବେ ନାହିଁ। ବହୁତ କହିଲି, ଖାଲି କହିଲି ଡାକ୍ତରୀ ଏଇ ପ୍ରକାର ଏଇ ପ୍ରକାର ଟେଷ୍ଟ ଟାଷ୍ଟ କରିକି କର, ଆମକୁ ବି ତ ହଉଛି, ଆଉ କ'ଣ କରିବା କହିକି ଆସିଲି। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଯୀଶୁଙ୍କର ଲୋକ ଯଦି ଆପଣମାନେ ଆସ, ବିପଦରେ ପ୍ରାର୍ଥନା କରିବା। ପ୍ରଭୁ ବିପଦରୁ ଉଦ୍ଧାର କଲେ ଆମେ ଶାନ୍ତି ଚାହିଁବା। ଯିଏ ଯାହା ଭାବୁଛି ଭାବୁ, ଯିଏ ଯାହା ଚାହୁଁଛି ଚାହୁଁ। ପ୍ରଭୁ ଆମକୁ ଏଇ ବାକ୍ୟରେ ଆଶୀର୍ବାଦ କରନ୍ତୁ। ସେଥିପାଇଁ ଆମେ ଅଧିକ ଜାଗ୍ରତ ହେବା। ବିପଦରେ ପ୍ରାର୍ଥନାକାରୀର ମହାପ୍ରଭାବ କି ପ୍ରକାର? ଆପଣ ଯଦି ବିପଦରେ ପ୍ରାର୍ଥନା କରିବେ, ଏଇ ପ୍ରକାର ପ୍ରଭାବୀ ଢଙ୍ଗରେ ପ୍ରଭୁଙ୍କ ନାମକୁ ଉନ୍ନତ ଉଚ୍ଚୀକୃତ କରିବେ, ଯାହା ଆପଣମାନେ ଆଜି ଶୁଣିଲେ, ଶୁଣୁଛନ୍ତି, ଦେଖୁଛନ୍ତି। ଆପଣମାନଙ୍କୁ ମଧ୍ୟ ପ୍ରଭୁ ସେ ପ୍ରକାର ଆଶୀର୍ବାଦ କରିବେ। ପ୍ରଭୁ ଏଇ ବାକ୍ୟରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ।